ଚଣ୍ଡିଖୋଲଠାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ଏକ ଧାରଣା 12ଟାରୁ 3ଟା ପର୍ଯ୍ୟନ୍ତ ଧାରଣା ଏକ ଅନୁଷ୍ଠିତ ହୋଇଯାଇଛି। ଏହି ଧାରଣା ହେଉଛି ଯାହା ଏ କେନ୍ଦ୍ର ସରକାର ଯେଉଁ ଅଛନ୍ତି, କେନ୍ଦ୍ରରେ ଯେଉଁ ଅଛନ୍ତି ବିଜେପି ସରକାର, ତା ବିରୁଦ୍ଧରେ ହେଉଛି। ଯେଉଁ କଳା ବିଲ ତିନୋଟି ଆଣିଛନ୍ତି ତାର ପ୍ରତ୍ୟାହାର କିପରି ହୋଇପାରିବ, ଚାଷୀ କେମିତି ବଞ୍ଚିବ, ସେ ବିଷୟରେ ଆଜି ଏଇ ଚାଷୀମାନେ ଧାରଣା ଦେଇଥିଲେ।
ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କରିବା ଆମର ଦାବି। ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କରିବା ଆମର ଦାବି। ମୋଦି ସରକାର ଡାଉନ ଡାଉନ। କର୍ପୋରେଟ ଦଲାଲ ମୋଦି ସରକାର ଡାଉନ ଡାଉନ।
ଆଜି ଆମେ ଗୋଟେ ସାଙ୍କେତିକ ଭାବରେ ସର୍ବଭାରତୀୟ ଯେଉଁ ଚାଷୀ ଆନ୍ଦୋଳନ ନିଷ୍ପତ୍ତି କ୍ରମେ ସାରା ଭାରତବର୍ଷରେ ଗୋଟେ ଚକା ବନ୍ଦ ଆନ୍ଦୋଳନ ଡାକରା ଦିଆହେଇଥିଲା, ତାକୁ ଆମେ ଚଣ୍ଡିଖୋଲ ଆଜି ପାଳନ କରୁଛୁ। କଥା ହେଉଛି, ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଭାବରେ ଯେଉଁ ମୋଦିଜୀ ଯେଉଁ କଳା କାନୁନ ଆଣିଛନ୍ତି, ଚାଷୀର ମଙ୍ଗଳ କଥା କହିକିରି କମ୍ପାନୀ ରାଜ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି। ଆପଣମାନେ ଜାଣିଥିବେ, ରେଲୱେଠୁ ଆରମ୍ଭ କରି, ଏୟାରପୋର୍ଟଠୁ ଆରମ୍ଭ କରି, ରାସ୍ତାଘାଟଠୁ ଆରମ୍ଭ କରି, ଏଲ୍ଆଇସିଠୁ ଆରମ୍ଭ କରି ସବୁଯାକ ଦେବାଳିଆ କରି ବିକ୍ରି କରିସାରିଲା ପରେ ଶେଷ ଏ ଯେଉଁ ଡାହାଣୀ ନଜର ପଡ଼ିଛି ଏ ସରକାରର ଚାଷ ଏବଂ ଖାଉଟି ଯେଉଁ ହାରାହାରି 26 ଲକ୍ଷ କୋଟି ଟଙ୍କାର ଘଟଣା ତା ଉପରେ ପଡ଼ିଛି। ସେଥିଲାଗି ଆମେ କହୁଛୁ, ଅଗଣତାନ୍ତ୍ରିକ ଭାବରେ କଳା କାନୁନ ଆଣିଛନ୍ତି, ଆପଣ ତାକୁ ରଦ୍ଦ କରନ୍ତୁ। ସବୁଠୁ ବଡ଼ କଥା ହେଲା, ଏ ଦେଶରେ ଆଜ୍ଞା ସମସ୍ତଙ୍କର ଅଧିକାର ଅଛି ଆନ୍ଦୋଳନ କରିବାର। ଏ ଦେଶରେ ସପ୍ତମ ବେତନ ପରେ ଅଷ୍ଟମ ବେତନ ପ୍ରବେଶ କରିସାରିଲାଣି। ଜଣେ ଜଣେ ଲୋକ ଚାକିରିଆ 2.5 ଲକ୍ଷ 3 ଲକ୍ଷ ଦରମା ପାଇଲେ। ଏଠି ଚାଷୀ ଆଜ୍ଞା ସର୍ବନିମ୍ନ ସହାୟକ ମୂଲ୍ୟ ପାଇବାର ଯୋଗ୍ୟତା ନାହିଁ। ଏ କଥା ମାଗିଲା ଠାରୁ ଆପଣ ଆଜି ତାକୁ ଖଲିସ୍ତାନୀ ପାକିସ୍ତାନୀ କହି ଦେଶଦ୍ରୋହୀ ସାବିତ କରିବାକୁ ବସିଛନ୍ତି। ଆମେ କାହାର ଦେଶ ପ୍ରେମର ସାର୍ଟିଫିକେଟ୍ ଆମକୁ ଦରକାର ନାହିଁ। ଚାଷୀ ହେଉଛି ଏ ଦେଶର ଅନ୍ନଦାତା। ଚାଷୀ ଛୁଆ ଆଜି ମାନେ ବର୍ଡରରେ ଲଢ଼େଇ କରୁଛି, ଶହୀଦ ହେଇକିରି ଜାତୀୟ ପତାକା ଘୋଡ଼େଇ ହେଇକିରି ଫେରୁଛି। ଏଠି ଚାଷୀ ତା ଅଭାବୀ ବିକ୍ରି ଯୋଗୁଁ ଆତ୍ମହତ୍ୟା କରୁଛି। ଏ ଯେଉଁ ଚାଷୀ ପ୍ରତି ଯେଉଁ ଅନ୍ୟାୟ ଚାଲିଛି, ଚାଷୀ ଛୁଆ ପ୍ରତି ଯେଉଁ ଅନ୍ୟାୟ ଚାଲିଛି, ତା ପ୍ରତିବାଦ କରିବାର ସମୟ ଆସିଛି। ଆଜି ସାଙ୍କେତିକ ଭାବରେ ଆମେ 3 ଘଣ୍ଟା ବନ୍ଦ କରୁଛୁ। ଆଗାମୀ ଦିନରେ ଯଦି ମୋଦି ସରକାରର ହୋସକୁ ନ ଆସେ, ଆଗାମୀ ଦିନରେ ରାସ୍ତାଘାଟକୁ ଅଚଳ କରିଦିଆହେବ। ଭାରତବର୍ଷ କା ବାପାର ପୈତୃକ ସମ୍ପତ୍ତି ନୁହେଁ। ଏ ଦେଶ ହେଉଛି ଚାଷୀର ଦେଶ, ଏ ଦେଶ ହେଉଛି କୃଷିର ଦେଶ। ଶେଷ ନିର୍ଯାସ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି।
ଗାନ୍ଧୀ ଦେଶରେ କମ୍ପାନୀ ରାଜ ଚଳିବ ନାହିଁ। ଗାନ୍ଧୀ ଦେଶରେ ଅମ୍ବାନୀ ଆଦାନୀ ରାଜ ଚଳିବ ନାହିଁ। ଚାଷୀ ଏକତା ଜିନ୍ଦାବାଦ।
ନା ଏ ଭାରତ ବର୍ଷର ଯୋଉ ଚାଷୀ ଯୋଉ ମେରୁଦଣ୍ଡ, ତା ପାଇଁ ଏ ସରକାର କଣ୍ଟା ବିଛେଇଛି ରାସ୍ତାରେ। ଏଇଟା କ'ଣ ଆଚ୍ଛା ଦିନ? ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଏ ଆଚ୍ଛା ଦିନ ଆଣିନାହାନ୍ତି, ଏ ଯେ କଳା ଆଇନ ଆଣିଛନ୍ତି ଚାଷୀମାନଙ୍କ ସମ୍ପର୍କରେ, ସେ ସରକାର ନିଶ୍ଚିତ ଭାବରେ ଭୁଷୁଡ଼ି ଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଚାଷୀ ହସିଲେ ଦେଶ ହସିବ। ଏ ସରକାର ହସୁଛନ୍ତି, ପୁଞ୍ଜିପତିମାନଙ୍କୁ ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ସାହାଯ୍ୟ କରୁଛନ୍ତି। ଯେ ଏ ଦେଶର ଭାତ ହାଣ୍ଡିକୁ ତା ପାଖରୁ ଛଡ଼େଇ ନେଇଛନ୍ତି। ଏ ଜମି ଚାଷ, କୃଷକ ଏବଂ ଶ୍ରମିକମାନଙ୍କ ପାଇଁ ଯେଉଁ ଏ ସରକାର ଯେଉଁ ଚିନ୍ତା କରିବା କଥା, ସ୍ୱାସ୍ଥ୍ୟ ପାଇଁ, ଶିକ୍ଷା ପାଇଁ ଯେଉଁ ଚିନ୍ତା କରିବା କଥା, ଏ କଥା ସରକାର ମନରେ ନାହିଁ। ଏ ନାଁକୁ ମାତ୍ର ଖାଲି ଆଚ୍ଛା ଦିନ ସରକାର ଆସୁଛି, କିନ୍ତୁ ଏ ଆଚ୍ଛା ଦିନ ଯେ କଳା ଦିନ, ଯେଉଁଟାକି ଆଜି କଳା ଆଇନ ଆଣିଛି, ତିନିଟା ଆଇନ କୃଷକ ଆଇନ ଆଣିଛି, ସେ ବିଷୟରେ ଆଜି ରାସ୍ତାରୋକ ହୋଇଛି ସାରା ଭାରତବର୍ଷରେ। ଏଥିରୁ ସ୍ପଷ୍ଟ ହେଉଛି ସାରା ବିଶ୍ୱରେ ଯେ ମହାମାନବ ଯେ କାର୍ଲମାର୍କ୍ସ ଯେଉଁ ଆନ୍ଦୋଳନ କରିଥିଲେ, କୃଷକ ଆନ୍ଦୋଳନ କରିଥିଲେ, ସେ ଆନ୍ଦୋଳନ ବଳରେ ଯାହା ହେଇଥିଲା ଭାରତବର୍ଷରେ, ଏ ଆନ୍ଦୋଳନ ବଳରେ ଆଜି ଏନଡିଏ ମୋଦି ସରକାର ଆଜି ନିଶ୍ଚିତ ଭାବରେ ଇଏ ତାର ସତ୍ତା ରହିବ ନାହିଁ। ସେଥିପାଇଁ ଏ ଆନ୍ଦୋଳନ ସଫଳ।
ତାଙ୍କ ଗାଡ଼ିରେ ପେସେଣ୍ଟ ଅଛନ୍ତି, ବର୍ତ୍ତମାନ ଅଟକା ଯାଉଛି ଯେ ଗାଡ଼ି ଆମେ ଛାଡ଼ିବୁ ନାହିଁ, 3-4 ଘଣ୍ଟା ଧରିକି ଅଟକା। ସେମାନେ ଭାଇ କହୁଥିଲେ ଯେ ଚାଳକ ଅଛନ୍ତି, ସେ କହୁଥିଲେ ଖାଲି 3-4 ଘଣ୍ଟା ଅଟକେଇ ଦେଲେ ସମସ୍ୟାର ସମାଧାନ ହେଇପାରିବ ନାହିଁ। ରାଜ୍ୟ ସରକାର କେନ୍ଦ୍ର ସରକାର ଉଭୟ ମିଶି ସମସ୍ୟାର ସମାଧାନ କରିକିରି କଲେ ହୁଏତ ଚାଷୀ ଉପକାର ହୋଇପାରିବ।
ମାନେ ତାଙ୍କ ହିସାବରେ ଆସିଛନ୍ତି। ଆକ୍ଚୁଆଲି ତ ଏ ନ୍ୟାସନାଲ୍ ହାଇୱେରେ ଆମେ ରାସ୍ତାରେ ଯାଉଛୁ। ଆମକୁ ଆଜି ପହଞ୍ଚିବାର ଅଛି 3:30 4ଟା ସୁଦ୍ଧା ପହଞ୍ଚିବାର କାମ ଥିଲା। ମଜବୁରି କହିବାନି ଆର ଆକ୍ସନ୍ ତ ପୋଲିସ ବି ଠିଆ ହେଇଛନ୍ତି। ଯେହେତୁ ଏଟା ଗୋଟେ ବର୍ତ୍ତମାନ ସମ୍ବିଧାନ ହେଇଛି, ଏମାନେ ଜାମ୍ କରିପାରିବେ ଆଉ ସେମାନେ ସଶସ୍ତ୍ର ଆନ୍ଦୋଳନ କରୁନାହାନ୍ତି। ସେମାନେ ବର୍ତ୍ତମାନ ନା, ସେମାନଙ୍କ ସାଥିରେ ଆମର ସପୋର୍ଟିଂ ଅଛି।
ସେ ତାହେଲେ ଅନ୍ନଦାତା ସେମାନେ।
ଆମେ ତାଙ୍କୁ ସପୋର୍ଟ କରୁଛୁ। ଆମେ ଚାଷୀଙ୍କୁ କେମିତି ଦୂରେଇ ଦେଇପାରିବୁ? ଚାଷୀଙ୍କୁ କେମିତି ଦୂରେଇ ଦେଇପାରିବୁ? ଏଟା ଗୋଟେ ଏ 3 ଘଣ୍ଟାରେ ଗୋଟେ ଲାଭ କଥା। 3 ଘଣ୍ଟା ସରିଲେ କ'ଣ ଏଫେକ୍ଟ, କାହା ଉପରେ ଏଫେକ୍ଟ? କ'ଣ ସରକାରୀ କଳ ବନ୍ଦ ହେଇଗଲା ନା କ'ଣ ବନ୍ଦ ହେଇଗଲା? ଏ ଖାଲି ଯେ ରାସ୍ତାରେ ଯେଉଁମାନେ ଯାଉଛନ୍ତି ସେଇମାନେ ହିଁ କେବଳ ଅଟକିଲେ 3 ଘଣ୍ଟା ପାଇଁ, ଏତିକି ତ। ତାପରେ ପୁଣି ସେଇ କଥା, ତା ଲାଭଟା କ'ଣ ହେଲା? ଏଠି ଯଦି ଜାମ୍ କରିକି ଯଦି ସେଠି ଉପରେ ଦୋହଲି ଯାଇଥାନ୍ତା କଳ ଯେଟା କହୁଛି, ତାହେଲେ ତ ଜାମ୍ର କିଛି ମୂଲ୍ୟ ଅଛି। ଏ କେବଳ ଏଇଠି ସେମାନେ ନେଉଛନ୍ତି ଯେଉଁ ବାଇକ୍ ନେଇକି, ସେମାନେ ନିଜ ନିଜର ମୋଦି ସରକାରକୁ ଗାଳି ଦେବେ, ନବୀନ ସରକାରକୁ ଗାଳି ଦେବେ, ତା ଛଡ଼ା ଆଉ କ'ଣ କରୁଛନ୍ତି? ଆଉ ତ କିଛି କରିବାର ନାହିଁ। ଏମାନେ ତ ଶୁଣୁଛୁ ସେଇଗୁଡ଼ା ସବୁ, ଆମେ ସେଇଗୁଡ଼ା 3 ଘଣ୍ଟା ପାଇଁ ବସିକି ଶୁଣୁଛୁ।
ଆପଣଙ୍କ ମତଟା କ'ଣ କୁହନ୍ତୁ?
ଯଦି ଗୋଟେ କିଛି ଗୋଟେ ପ୍ରଡକ୍ଟିଭ ଜିନିଷ ଗୋଟେ କରାଯାଉଛି, ତ କିଛି ଗୋଟେ ଲାଭ, କ'ଣ ଲାଭ?
ପଞ୍ଚ ଚାଷୀରୁ ସରକାରକୁ ଚାଷୀର କଥା ପୂରଣ କରିବାର ଦାବି ଅଛି ନା?
ସରକାର ଶୁଣନ୍ତୁ, ମୋଦି ଗଭର୍ଣ୍ଣମେଣ୍ଟ ଯାହା କରିଛନ୍ତି ସେ ତ ଏକୁଟିଆ କରୁନାହାନ୍ତି, there is committee. ତାର ସବୁ ଜିନିଷର ଗୋଟେ ଲାଭ ବି ଅଛି, ଗୋଟେ କ୍ଷତି ବି ଅଛି। ତେବେ କ'ଣ ସେ କରିଛନ୍ତି ସେଟା ଆମେ ତ ଜାଣିନୁ।
କିନ୍ତୁ ସରକାର ତା ଲାଭଟା ଇଏ କରୁନି ନା।
ସେ ଶୁଣନ୍ତୁ, ଆମେ ଯେତେବେଳେ ସେ ବିଷୟରେ ଜାଣିନାହୁଁ, ଆମେ ନିଜର ରିମାର୍କ ଦେବାଟା ଠିକ୍ କଥା ବୁଝୁଛନ୍ତି?
Thank you.
ଚଣ୍ଡିଖୋଲର ନରହରି ବିହାରୀ, ସନ୍ଧାନ ନ୍ୟୁଜ।